ସମୁଦ୍ର ଭିତରେ ସୁନେଲି ରଥ। ସମୁଦ୍ର କୂଳରେ ଆପଣ ଠିଆ ହୋଇଥିବେ ଏବଂ ସମୁଦ୍ର ଭିତରୁ ଗୋଟିଏ ରଥ ଯଦି ବାହାରିବ, ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ କରିବ। ବାତ୍ୟା ଅସାନି ଯେତେବେଳେ ଆସୁଥିଲା, ସମୁଦ୍ରରେ ଢେଉ ଉପରକୁ ଉପରକୁ ଉଠୁଥିଲା, ସେତେବେଳେ ସମସ୍ତଙ୍କ ମନରେ ଭୟ ତ ଜାଗ୍ରତ ହୋଇଥିଲା। କିନ୍ତୁ ଯେତେବେଳେ ଶ୍ରୀକାକୁଲମର ସମୁଦ୍ର କୂଳରେ ଗୋଟିଏ ରଥ ଭାସୁଥିଲା ଏବଂ ରଥର ରଙ୍ଗ ଯେତେବେଳେ ସୁନା ଭଳି ଦିଶୁଥିଲା, ଲୋକମାନେ ଉତ୍ସାହିତ ହୋଇଥିଲେ ଯେ ହଠାତ୍ ସମୁଦ୍ର ଭିତରେ ଗୋଟିଏ ସୁନେଲି ରଙ୍ଗର ରଥ କୋଉଠୁ ଆସିଲା, ସତରେ ଏହା ସୁନା ନୁହେଁ ତ? ଏମିତି ଗୋଟିଏ କଥା ସାଧାରଣ ଲୋକଙ୍କ ମନରେ ଆସିଥିଲା। ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସମୁଦ୍ର କୂଳର ଏ ଦୃଶ୍ୟ କାହାକୁ ବି ଆଶ୍ଚର୍ଯ୍ୟ କରିପାରେ, କାରଣ ଯେତେବେଳେ ସମୁଦ୍ର ଢେଉ ଢେଉକା ଖେଳୁଥାଏ ଏବଂ ତା ଭିତରୁ ଗୋଟିଏ ରଥ ବାହାରେ, ଅନେକଙ୍କୁ ଏହା ଭୟଭୀତ କରିପାରେ, ଅନେକଙ୍କୁ ଏହା ଖୁସି କରିପାରେ ଏବଂ ଅନେକଙ୍କ ମନରେ ଏହା ଉତ୍ସାହ ମଧ୍ୟ ସୃଷ୍ଟି କରିଥାଇପାରେ। ଆପଣ ଯେଉଁ ରଥଟିକୁ ଦେଖିପାରୁଛନ୍ତି, ଏ ରଥଟି ମାଲେସିଆନ ଷ୍ଟାଇଲ ଅଫ୍ କ୍ରିଟ୍ରେ ହୋଇଛି ବୋଲି କୁହାଯାଉଛି। ଅନେକ ଯେଉଁ ରହିଛନ୍ତି ଆର୍କିଓଲୋଜିକାଲର ଲୋକମାନେ ଏ ପ୍ରକାରର ଟ୍ୱିଟ୍ ମଧ୍ୟ କରିଛନ୍ତି। ଏ ଡିଜାଇନଟିକୁ ଦେଖି ଅନେକ ଲୋକ କହୁଛନ୍ତି, ଥାଇଲାଣ୍ଡର ଯେଉଁ ଐତିହାସିକ କୀର୍ତ୍ତି ରହିଛି, ସେହି ଷ୍ଟାଇଲରେ ବା ସେହି ଡିଜାଇନରେ ଏହାକୁ କରାଯାଇଛି। ତେବେ ଏହା ଥାଇଲାଣ୍ଡରୁ ଭାସି ଭାସି ଆସି ଭାରତର ଶ୍ରୀକାକୁଲମରେ ଲାଗିଥାଇପାରେ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯେତେବେଳେ ଏହାକୁ କୂଳକୁ ଅଣାଯାଇଥିଲା, ସେହି ସମୟରେ ଦେଖିବା ପାଇଁ ମିଳିଥିଲା ଏହି ରଥରେ କିଛି ଭାଷା ଲେଖାଯାଇଛି। ଏହି ଭାଷାକୁ ଯେତେବେଳେ ତର୍ଜମା କରାଯାଇଥିଲା, ଅନେକ ଲୋକ କହିଥିଲେ ଯେ ମାଲେସିଆନ ଭାଷାରେ ଏହି ସ୍ଥାନରେ ଲେଖାଯାଇଛି। ଯେହେତୁ ଭାଷା ମାଲେସିଆର ରହିଛି, ତେଣୁ ଏଇ ରଥଟି, ଏଇ ସୁନେଲି ରଥଟି ମାଲେସିଆରୁ ଆସିଥାଇପାରେ ବୋଲି ପ୍ରଶାସନ କହିଛି। ଅନ୍ୟପଟେ ଯେତେବେଳେ ରଥଟି ଭାସୁଥିଲା, ଅନେକଙ୍କ ମନରେ ଆଉ ଗୋଟିଏ କଥା ଆସୁଥିଲା ଯେ ଆଜି ପର୍ଯ୍ୟନ୍ତ କୌଣସି ରଥ ଏହି ସ୍ଥାନକୁ ଆସିନାହିଁ। ଢେଉର ଯେଉଁ ବେଗ କେତେ ଅଧିକ ଏମିତି ଥିଲା ଯେ ମାଲେସିଆରୁ ଆସି ଓଡ଼ିଶାରେ, ଭାରତରେ ପହଞ୍ଚିଗଲା ଏହି ରଥଟି ଏବଂ ଓଡ଼ିଶା ଆନ୍ଧ୍ର ବର୍ଡର ଶ୍ରୀକାକୁଲମ ସ୍ଥାନରେ ଏହା ଏହି ସ୍ଥାନରେ ପହଞ୍ଚିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସମୁଦ୍ର ଭିତରେ ଯେତେବେଳେ ସୁନେଲି ରଥ ଲୋକମାନେ ଦେଖିଥିଲେ, ସମସ୍ତଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସିଥିଲା, ସତରେ କ'ଣ ଏହା ସୁନା କି? ସୁନାର ରଥକୁ କିଏ ଭସେଇ ଦେଇଛି କି? ଯଦି ଏହା ସୁନା ହୁଏ, ତାହେଲେ ଲୋକମାନଙ୍କ ମନରେ କୋଉ ପ୍ରକାରର ଉତ୍ସାହ ଜାଗ୍ରତ ହେଇଥିବ, ତାହା ଆପଣ ବୁଝିପାରୁଛନ୍ତି। ତ ଏ ପରୀକ୍ଷା କରାଯାଇ ନାହିଁ ଏହା ସତରେ ସୁନା କି ନୁହେଁ, କିନ୍ତୁ ଲୋକଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି ଯେ ବାତ୍ୟା ଅସାନି ସମୁଦ୍ର ଭିତରକୁ ରଥ ଆଣିଦେଲା। ଏହି ରଥ ସୁନେଲି ରଙ୍ଗର, ଭାରତୀୟ ଆର୍କିଟେକ୍ଚରରେ ଏହା ତିଆରି କରାଯାଏ ନାହିଁ। ଏହାର ଅର୍ଥ ହେଉଛି ଯେ ବିଦେଶରୁ ଏହା ଆସିଛି। ମାଲେସିଆନ ଭାଷା ଦେଖି ତାଙ୍କୁ ଲାଗିଲା ଯେ ଏହି ରଥଟି ସିଧାସଳଖ ଭାବରେ ମାଲେସିଆରୁ ଆସିଥାଇପାରେ। ଲୋକମାନଙ୍କ ମନରେ ଏବେ ବି ପ୍ରଶ୍ନ ରହିଛି ଯେ କେମିତି ସମୁଦ୍ର ମଧ୍ୟକୁ ଏହି ରଥଟି ଆସିଲା, କିଏ ସମୁଦ୍ର ମଧ୍ୟକୁ ଏହି ରଥଟି ଛାଡ଼ିଲା, କେତେ ଦିନ ଅତିକ୍ରମ କରି ଏହା ଭାରତରେ ପହଞ୍ଚିଲା ଏବଂ ଏହି ରଥର ମାହାତ୍ମ୍ୟ କ'ଣ, କେଉଁ ଠାକୁର ଏହି ରଥରେ ବସିଥାନ୍ତି ଏବଂ ଏହି ରଥରେ ଦେଖାଯାଉଥିବା ସୁନେଲି ରଙ୍ଗର ଆଚ୍ଛାଦିତ ଅଞ୍ଚଳ ସିଧାସଳଖ ଭାବରେ ସୁନା କି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଥାଇଲାଣ୍ଡରୁ ଭାସି ଆସିଥିବାର ଅନୁମାନ କରାଯାଉଛି। ୟା ଉପରେ ପରୀକ୍ଷା ନିରୀକ୍ଷା କରାଯିବ, ଏହା ସୁନା କି ନୁହେଁ ଜାଣିବା ପାଇଁ ଅନେକ ଲୋକ ଚେଷ୍ଟା କରିବେ। ତା ସହିତ ଶ୍ରୀକାକୁଲମରେ ଏହାକୁ ନେଇ ବିଭିନ୍ନ ପ୍ରକାରର ରିସର୍ଚ୍ଚ ବା ଗବେଷଣା ହୋଇପାରେ ଯେ କେଉଁ ଆର୍କିଟେକ୍ଚର, କେଉଁ ଐତିହାସିକ ସ୍ଥାନରୁ ଏହି ରଥଟି ଆସିଛି, କାହିଁକି ଆସିଛି, କିଏ ଏହି ରଥଟିକୁ ଭସାଇ ଦେଇଥିଲା ଏବଂ ଭାରତ ପର୍ଯ୍ୟନ୍ତ କେତେ ଦିନ ଅତିକ୍ରମ କରି ଏହା ପହଞ୍ଚିଲା।